ରାଜ୍ୟରେ ଖରା ଛୁଟିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ଗଣଶିକ୍ଷା ପରିଷଦ ପକ୍ଷରୁ ଆସିଲା ବଡ଼ ସୂଚନା। ପୁଣି ଜାରି ହେଲା ବଡ଼ ନିୟମ। କେବେ ଖୋଲିବ ସ୍କୁଲ? ସ୍କୁଲ ପିଲା କେବେ ଯିବେ ସ୍କୁଲ? ଖୋଲିବ କେବେ ସ୍କୁଲ? ଯାହାକୁ ନେଇ ଆସିଛି ବଡ଼ ଅପଡେଟ୍। ପୂର୍ବରୁ ଏପ୍ରିଲ ମାସ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖରାକୁ ଆଖି ଆଗରେ ରଖି ଛୋଟ ଘୋଷଣା କରାଯାଇଥିଲା। ହେଲେ ବର୍ତ୍ତମାନ ସମୟରେ ପୁଣି ଏହି ଛୁଟିକୁ ନେଇ ଆସିଛି ବଡ଼ ଅପଡେଟ୍। ପୁଣି ଏହି ନିୟମର ପରିବର୍ତ୍ତନ କରାଯିବ। ତେବେ କେବେ ରହିବ ସ୍କୁଲ, ଖୋଲିବ କେବେ ସ୍କୁଲ, ପିଲା ପୁଣି ସ୍କୁଲ ଯିବେ? ବିଶେଷ କରି ନବମ ଏବଂ ଦଶମ ଶ୍ରେଣୀ ପିଲା କେବେ ସ୍କୁଲ ଯିବେ, ସେମାନଙ୍କ ପାଇଁ କେବେ ସ୍କୁଲ ଖୋଲିବ? କାହିଁକିନା ସେମାନଙ୍କର କୋର୍ସ କମ୍ପ୍ଲିଟ୍ କରିବାର ଅଛି, ସେମାନଙ୍କର ଏକ୍ଜାମ୍ ଅଛି ଆଗକୁ, ଯାହାକୁ ଦୃଷ୍ଟିରେ ରଖି ପୁଣି ଖୋଲିବ ସ୍କୁଲ। ରାଜ୍ୟ ଶିକ୍ଷା ପରିଷଦ ସଂଘ ତରଫରୁ ଏ ନେଇ ଦାବି କରାଯାଇଛି ଯେ କ'ଣ ପାଇଁ ଏତେ ଦିନ ଛୁଟି ରହୁଛି? ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ହେଲେ ପାଖାପାଖି 2 ବର୍ଷ ହେବ କୋଭିଡ଼ କାରଣରୁ ଛୁଆଙ୍କର ପାଠପଢ଼ାରେ ବହୁତ ଅସୁବିଧା ହୋଇଥିଲା ଏବଂ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ବ୍ୟାକଗ୍ରାଉଣ୍ଡ ଏତେଟା ବି ଷ୍ଟ୍ରଙ୍ଗ ନଥାଏ, ଯେଉଁ କାରଣ ପାଇଁ ତାଙ୍କର ପରିବାର ଲୋକେ ତାଙ୍କୁ ଘରୋଇ ଅନୁଷ୍ଠାନରେ ପାଠ ପଢ଼ାଇ ପାରିବେ, କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ। ଏବଂ ତାଙ୍କର ଯଦି ସ୍କୁଲ ଏତେ ଦିନ ବି ଛୁଟି କରାଯାଏ, ରଜ ପରେ ଅର୍ଥାତ୍ ଜୁନ୍ ମାସରେ ଛୁଟି ଖୋଲାଯାଏ, ତାହେଲେ ସେମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେବ। ସେମାନଙ୍କର ଆଗକୁ ଏକ୍ଜାମ୍ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ନବମ ଦଶମ ପିଲାଙ୍କୁ ସକାଳରୁ 10ଟା ପର୍ଯ୍ୟନ୍ତ ତାଙ୍କର ସ୍କୁଲ ଖୋଲାଯାଉ, ଏନେଇ ଦାବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏବଂ ଗଣଶିକ୍ଷା ଶିକ୍ଷା ପରିଷଦ ତରଫରୁ କିଛି ବି ଅପଡେଟ୍ ଆସିନାହିଁ। ହେଲେ ଏହି ଘଟଣାର ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ ଜାରି ରହିଛି ଏବଂ ରାଜ୍ୟ ଶିକ୍ଷା ପରିଷଦ ସଂଘ ତରଫରୁ ମଧ୍ୟ ଦାବିପତ୍ର ଦାଖଲ କରାଯାଇଛି। ଆଉ ଆଗକୁ ମଧ୍ୟ ଏ ସମ୍ପର୍କରେ ସବୁ କିଛି ଟେକ୍ନିକ୍ ଅପଡେଟ୍ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜାଣିଯିବେ। ତେବେ କେବେ ଖୋଲିବ ସ୍କୁଲ? କ'ଣ ଆପଣମାନେ ବି ଚାହୁଁଛନ୍ତି ଯେ ବର୍ତ୍ତମାନ ସ୍କୁଲ ଖୋଲିଯାଉ ଏବଂ ପିଲାମାନେ ସକାଳେ ସ୍କୁଲ କ୍ଲାସ୍ କରିବାକୁ ଯାଆନ୍ତୁ? ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ ଏବଂ ସରକାରଙ୍କର ଏମିତି ଟେକ୍ନିକ୍ ଅପଡେଟ୍ ଘୋଷଣା ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।